ଭଦ୍ରକ ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଅସ୍ମିତା ତାଇକୋଣ୍ଡୋ ଲିଗ୍ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ସଫଳତା। ଭଦ୍ରକ ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଅସ୍ମିତା ତାଇକୋଣ୍ଡୋ ଲିଗ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଟାଇକୋଣ୍ଡୋ ପ୍ରତିଯୋଗିତାଟି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ସମୁଦାୟ ପ୍ରାୟ 250 ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲାର ଜିଲ୍ଲା ଟାଇକୋଣ୍ଡୋ ଅନୁଷ୍ଠାନରୁ ମୋଟ 4 ଜଣ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ମୁଖ୍ୟତଃ କୌରୁଗି ଓ ପୁମସେ ଦୁଇଟି ବିଭାଗରେ ହୋଇଥିଲା। ପ୍ରତିଯୋଗୀମାନଙ୍କ ଏହି ପ୍ରତିଯୋଗିତାରେ ବର୍ଷିତା ଦାସ କୌରୁଗିରେ ସ୍ୱର୍ଣ୍ଣ ଏବଂ ପୁମସେରେ କାଂସ୍ୟ, ପି ସାଇସ୍ମିତା କୌରୁଗିରେ ରୌପ୍ୟ, ଅନୁଷ୍କା ଅନହିତା ସାହୁ କୌରୁଗିରେ ରୌପ୍ୟ ପଦକ ଆଣି ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଯାହାକୁ ନେଇ ଆଜି 3ଟା ବେଳେ ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।